ବୟସ 72 ହେଲାଣି, ତଥାପି ସରପଞ୍ଚ ହେବାର ଝୁଙ୍କ ମନରୁ ଯାଇନି। ସରପଞ୍ଚ ହୋଇ ଜୀବନର ଶେଷ ସମୟରେ ପଞ୍ଚାୟତ ପାଇଁ କିଛି କରିବାକୁ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଏଥର ଲଢୁଛନ୍ତି 72 ବର୍ଷୀୟ ଭୁବନାନନ୍ଦ ରାଉତ। ସେ ଦୀର୍ଘ 45 ବର୍ଷ ରାଜନୀତି କରୁଛନ୍ତି। ଥରୁଟିଏ ସରପଞ୍ଚ ମଧ୍ୟ ହୋଇଛନ୍ତି। ବାକି ସବୁଥର ସରପଞ୍ଚ ପ୍ରାର୍ଥୀ ହୋଇ ହାରିଛନ୍ତି। ଭୁବନାନନ୍ଦ ରାଉତଙ୍କର ସହ ଆଲୋଚନା କରିଛନ୍ତି ଆମର ଚୌଦ୍ୱାର ପ୍ରତିନିଧି ପ୍ରକାଶ କୁମାର ନାୟକ।
ପଞ୍ଚାୟତ ନିର୍ବାଚନ ପାଇଁ ସରକାର ନୂଆ ନିୟମ କରିଛନ୍ତି, ଜଣେ ପ୍ରାର୍ଥୀ 20 ଜଣଙ୍କୁ ନେଇକରି ପ୍ରଚାର କରିପାରିବ। କିନ୍ତୁ ଆମେ ଆଜି ଅଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଆଗୁରା ପଞ୍ଚାୟତର ରୁଦ୍ରପୁର ଗାଁରେ। ଆଉ ରୁଦ୍ରପୁର ଗାଁରେ ଜଣେ ବ୍ୟକ୍ତି ସେ ପ୍ରଚାର କରୁଛନ୍ତି ଏବଂ ସେ ଏକା ଏକା ବୁଲୁଛନ୍ତି। ଆପଣ ଦେଖିପାରୁଥିବେ ପୁରା ଭିଜୁଆଲ ଯେ କିଭଳି ଭାବରେ ସେ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ତ ସେ ତାଙ୍କର କ'ଣ ରହିଛି, ଏଥର ସେ କେଉଁଥିରେ ଠିଆ ହେଇଛନ୍ତି, ଆମେ ତାଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ଶ୍ରୀ ଭୁବନାନନ୍ଦ ରାଉତ। ଘର ଚଢ଼େଇପଦା, ମାଗୁରା ଧାନମଣ୍ଡଳ ପଞ୍ଚାୟତ ଭିତରେ।
କେଉଁଥିରେ ଠିଆ ହେଇଛନ୍ତି?
ମୁଁ ସରପଞ୍ଚ ପ୍ରାର୍ଥୀ 2022 ନିର୍ବାଚନରେ।
କାହିଁକି ଠିଆ ହେଲେ, କ'ଣ ରହିଲା ଆଶା?
ଆଶା ମାନେ ମୁଁ 77 ମସିହାରେ ରାଜନୀତି କରିଆସିଛି। ମୁଁ ଲୋକଙ୍କର ସୁଖ ଦୁଃଖରେ ଦୀର୍ଘ 45 ବର୍ଷ ହେଲା ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି ରହିଥିବାରୁ ମୋ ରକ୍ତ ମାଂସ ଶରୀର ସମ୍ଭାଳି ହେଲା ନାହିଁ। ତେଣୁ ମୁଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏକା ଏକା ସିଂହ ଭଳିଆ ଲୋକଙ୍କ ଦ୍ୱାରସ୍ଥ ହେଉଛି, ତାଙ୍କ ଭଲ ମନ୍ଦ ବୁଝୁଛି, ସୁଖର ଦୁଃଖର ସାକ୍ଷୀ ହେବି ତାଙ୍କୁ ମତ ପଚାରୁଛି ଏବଂ ଭୋଟ ଭିକ୍ଷା କରୁଛି।
କ'ଣ ରହିଛି ଦୁର୍ନୀତି ଆପଣଙ୍କ ପଞ୍ଚାୟତ?
ଦୁର୍ନୀତି ଆଜ୍ଞା କ'ଣ ନାହିଁ କହୁନାହାନ୍ତି, ଆପଣଙ୍କର ପାଇଖାନା ପଇସା ଖାଇଗଲେ। ଆଚ୍ଛା, ଫନିରେ ଗୋଟା ଘରେ ତିନିଟା, ଗୋଟା ଘରେ ଜମା ନାହିଁ। ତାପରେ ଇନ୍ଦିରା ଆବାସ ସରି ଯେଉଁ ଘର ନ କରିକିରି ବିଲ୍ ଉଠେଇ ନେଇଗଲେ, ରାସ୍ତା ଫଲ୍ସ ବିଲ୍ କଲେ। କ'ଣ ଦୁର୍ନୀତି ନାହିଁ କହୁନାହାନ୍ତି ଆପଣ? ସରକାର ଯେତେ ପ୍ରୋଗ୍ରାମ ବଡ଼ ବଡ଼ କଥା ଟିଭି ମାଧ୍ୟମରେ, ପେପର ମାଧ୍ୟମରେ କହୁଛି, ଗାଁ ଭିତରକୁ ପଶିଲେ ଜିରୋ। ତେଣୁ ଏଇ ଲୋକମାନଙ୍କୁ ବୁଝେଇ ସୁଝେଇ ଭୋଟ ନେଇ ଲୋକମାନଙ୍କର ସୁଖ ଦୁଃଖର ସାକ୍ଷୀ ରହିବା ପାଇଁ ମୁଁ ଅଣ୍ଟା ଭିଡ଼ିଛି।
ବୟସ କେତେ ହେଲା?
ବୟସ ହେଲା 72।
ଆଗରୁ କେବେ ଠିଆ ହେଇଥିଲେ?
ହଁ, 77 84ରୁ 89 ହେଇଥିଲି ସରପଞ୍ଚ। ଲୋକମାନଙ୍କର ସୁଖ ଦୁଃଖ ରହିଛି। ତାପରେ ତିନିଥର ଫେଲ୍ ମାରିଛି। ଫେଲ୍ ମାରିବା ମୁଖ୍ୟ କାରଣ ମୋର ହେଉଛି ପଇସା ପାଖରେ ନଥିଲା।
କାହାକୁ ସାଥିରେ ନ ଧରି ନିଜେ ପ୍ରଚାର ପ୍ରସାର କରୁଛନ୍ତି, କିଭଳି ଭାବରେ ସେ ନିର୍ବାଚନରେ ସରପଞ୍ଚରେ ଜିତିବେ। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ଫଳାଫଳ ପରେ ତାଙ୍କର ଭାଗ୍ୟ କ'ଣ ହେଉଛି ବା ଏଠାରୁ ଏଇ ପଞ୍ଚାୟତରେ କିଏ ସରପଞ୍ଚ ସିଂହାସନରେ ବସୁଛି। କଟକ ଜିଲ୍ଲା ଚୌଦ୍ୱାର ମାଗୁରା ପଞ୍ଚାୟତରୁ ପ୍ରକାଶ କୁମାର ନାୟକ, ଓଟିଭି।